ସୁରେନ୍ଦ୍ରନାଥ ଖୁଣ୍ଟିଆ, ପିଇଟି, 1985 ଅକ୍ଟୋବର 19 ତାରିଖରେ ଏଠି ଜଏନ୍ କରିଥିଲି। ଚାକିରି କରିବାକୁ ଆସି ଏଠି ସ୍କୁଲ ଗଢ଼ିବାକୁ ପଡ଼ିଲା। ସେତେବେଳେ କିଛି ସ୍କୁଲରେ ନଥିଲା, ଚାଳ ଘର, ଚାଟି କବାଟ ଥିଲା। ସେତେବେଳେ 1987 ମସିହାରେ, 87 ମସିହା ଶେଷ ବେଳକୁ ବାସୁଦେବ ସ୍ୱାଇଁ ହେଡ଼ମାଷ୍ଟର ଏଠି ଜଏନ୍ କଲେ। ଆଉ ପିଲା କମ୍ ଥିଲେ। ପିଲା ଯେଉଁମାନେ ଆସୁଥିଲେ ସେମାନେ ମଧ୍ୟ ଖାଇବା ଘରେ ନଥିଲା। ତେଣୁ ତାଙ୍କୁ ମଧ୍ୟ ଆମେ ଆଣିକିରି ଏ ସ୍କୁଲରେ ସାମିଲ କରୁଥିଲୁ। ତେଣୁ ବଡ଼ କଷ୍ଟଦାୟକ ଥିଲା ସ୍କୁଲ ଗଢ଼ିବାରେ। ଆଜି ଭାରି ଖୁସି ଲାଗୁଛି ଏଇଥିପାଇଁ ଯେ ସ୍କୁଲ ବହୁତ ବଡ଼ ହେଇଛି। ସରକାରଙ୍କ ତରଫରୁ ଏଠି +2 ଖୋଲାଯାଇଛି। ଚାଣକ୍ୟଙ୍କ କଥାରେ ପାଞ୍ଚଟା କଥା ଦୁଃଖ ଦିଏ ମଣିଷକୁ। ସେ ଚାରିଟା କଥା ମୁଁ କହିବିନି। ଗୋଟେ କଥା ହେଉଛି କ'ଣ ନା, ଅତୀତକୁ ଯିଏ ମନେ ପକାଏ ସେ ଦୁଃଖ ପାଏ। ତେଣୁ ଦୁଃଖ ଥିଲେ ମଧ୍ୟ ତା ଦେହରେ ଆନନ୍ଦ ଅଛି, ଏଇଟା ହେଉଛି କଥା। 98 ମସିହାର ବ୍ୟାଚ୍ର ପିଲାମାନେ ଆମକୁ ମନେ ପକାଇଛନ୍ତି, ଡାକିଛନ୍ତି, ଏତେ କଥା କରିଛନ୍ତି, ସେଥିପାଇଁ ଆମେ ଖୁସି। ଆଉ ସେ ଅତୀତକୁ ମନେ ପକାଇଲେ ତ ଦୁଃଖ ଲାଗିବ, ଏଇଟା ହେଉଛି କଥା।
ମୁଁ ନରେଶ କୁମାର ଜେନା, ବ୍ୟାଚ୍ 98, ନୀଳକଣ୍ଠେଶ୍ବର ହାଇସ୍କୁଲ କନାଗୁଳି। ସେଦିନର ସ୍ମୃତି ଆଉ ଆଜିର ବର୍ତ୍ତମାନ ଭିତରେ ଗୋଟେ 26 ବର୍ଷର ବ୍ୟବଧାନ। ଏ ବ୍ୟବଧାନ ଭିତରେ ଆମେ ବହୁତ କିଛି ହରେଇଛୁ। ପିଲାଦିନ ହରେଇଛୁ, ସ୍କୁଲର ସେଇ ଖେଳକୁଦ ତାମସା ଯାହା ବି ଏଠି କରିଛୁ, ଦୁଷ୍ଟାମି କରିଛୁ, ତାକୁ ହରେଇଛୁ। ପାଇଛୁ କ'ଣ? ସଂସ୍କାର ପାଇଛୁ, ଶିକ୍ଷା ପାଇଛୁ, ଗୋଟେ ସୁନ୍ଦର ଭବିଷ୍ୟତ ପାଇଛୁ। ସେଥିପାଇଁ ମୋ ଏ ସ୍କୁଲ ମୋର ଜ୍ଞାନର ଗନ୍ତାଘର। ତା ସ୍କୁଲ ପାଖରେ ମୁଁ ଚିରଋଣୀ। ଆଉ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସହପାଠୀମାନଙ୍କ ସହିତ ପାଖରେ ମୁଁ ଚିରଋଣୀ। ଆମ ଭବିଷ୍ୟତ ଗଢ଼ିବାର ଏ ସ୍କୁଲର ଏକ ଅକ୍ଳାନ୍ତ ପ୍ରୟାସ। ସେଦିନର ଯେଉଁ ଶିକ୍ଷାନୀତି ଆଉ ଆଜିର ଶିକ୍ଷାନୀତି ଭିତରେ ବହୁତ ଫରକ। ଆଜିର ଶିକ୍ଷାନୀତିରେ ଟେକ୍ନୋଲୋଜି ଡେଭଲପ୍ କରିଛି, ସାଇନ୍ସର ମଡ଼ର୍ଣ୍ଣ ସାଇନ୍ସ ଡେଭଲପ୍ କରିଛି। ସେତେବେଳେ କିନ୍ତୁ ଡେଭଲପ୍ କରିଥିଲା ସାର୍ଙ୍କର ଲାଠିଛାଟ, ଗାଳିଗୁଲଜ, ତାଗିଦ, ବହୁତ କିଛି, ଯାହାକି ଆଜି ଆମର ଏ ଭବିଷ୍ୟତ ଗଢ଼ିବାର ଏକ ବିରାଟ ବଡ଼ ଅଙ୍ଗ ସାଜିଛି। ହଁ, ଏବେ ଆମେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ, ଏଇ 1998 ମସିହା ନୀଳକଣ୍ଠେଶ୍ବର ହାଇସ୍କୁଲର ପିଲାମାନେ ସମସ୍ତେ ମିଶି ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଆମେ କରୁଛୁ, ଆୟୋଜନ କରିଛୁ। ଆଉ ମୋର ସମସ୍ତ ବିଶ୍ୱାସ, ମୋର ସମସ୍ତ ସହପାଠୀ ଓ ସହପାଠୀମାନେ ୟାକୁ ସ୍ୱାଗତ କରିଛନ୍ତି। ଏ ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ ମାଧ୍ୟମ ରହିବ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପଛୁଆ, ଆର୍ଥିକ କ୍ଷେତ୍ରରେ ପଛୁଆ, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଅଣାଯିବ। ଆର୍ଥିକ ସାହାଯ୍ୟ ଯାହାକି ଯେଉଁଠି ଯାହା ଦରକାର, ଆମ ସମ୍ବଳ ହିସାବରେ ଯାହା ବି ଆମେ ସେମାନଙ୍କୁ ସହଯୋଗ କରିବୁ। ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଅର୍ଥରେ ଆମେ ନିଜ ରୋଜଗାର ଅର୍ଥକୁ କିଛି ଅର୍ଥ ଏଥିରେ ବିନିଯୋଗ କରି ଆମେ ଟ୍ରଷ୍ଟକୁ ଦୃଢ଼ କରିବୁ। ଏବେଠୁ ଆରମ୍ଭ ହେଲା ପ୍ରୟାସ। ଏ ପ୍ରୟାସ ଆଗାମୀ ଭବିଷ୍ୟତରେ ଏକ ବିରାଟ ବଡ଼ ଭୂମିକା ନେବ ଏ ନୀଳକଣ୍ଠେଶ୍ବର ହାଇସ୍କୁଲ 1998 ମସିହା ବ୍ୟାଚର।
ମୁଁ ନିତ୍ୟାନନ୍ଦ ସାହୁ, ନୀଳକଣ୍ଠେଶ୍ବର ହାଇସ୍କୁଲ କନାଗୁଳି 1998 ବ୍ୟାଚ୍ର ଛାତ୍ର। ବହୁତ ଖୁସି ଲାଗୁଛି। 26 ବର୍ଷ ପରେ ଆଜି ଆୟୋଜନ ଆମେ କରିଛୁ ବନ୍ଧୁ ମିଳନ। ସବୁ ସାର୍ମାନଙ୍କୁ ଆମେ ପାଇ ଆମ ଫ୍ୟାମିଲି ସହିତ, ଆମ ସାଙ୍ଗସାଥିମାନଙ୍କ ସହିତ ଆମେ ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ, ବହୁତ ଖୁସି ଲାଗୁଛି। ସେଦିନର ସ୍ମୃତି ମନେ ପଡ଼ିଲେ ଆଜି ବହୁତ ଖୁସି ଲାଗେ ଏବଂ ଦୁଃଖ ବି ଲାଗେ। ଆମର ଜଣେ ଟିଚର୍ ଥିଲେ, ପଣ୍ଡିତ ସାର୍, କ୍ଷୀର ସାର୍, ସେ ସଂସ୍କୃତ ପଢ଼ାନ୍ତି, ବହୁତ ବାଡ଼ାନ୍ତି। ବର୍ତ୍ତମାନ ତ ସରକାର କରିଦେଲେ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଆମେ ପଢ଼ିଲା ବେଳେ ବହୁତ ମାଡ଼ ଖାଇଛୁ। ମାଡ଼ ଖାଇ ଆମେ ପାଠ ପଢ଼ିଛୁ, ଆଜି ଆମେ ଏତେ ଆଗକୁ ଯାଇଛୁ। ତେଣୁ ଆଜି ବହୁତ ଖୁସି ଲାଗୁଛି ଆମେ ସାଙ୍ଗମାନଙ୍କ ଗହଣରେ, ଶିକ୍ଷକମାନଙ୍କ ଗହଣରେ।
ନାରାୟଣ ରାଉତ, 1998 ବ୍ୟାଚ୍, ନୀଳକଣ୍ଠେଶ୍ବର ହାଇସ୍କୁଲ କନାଗୁଳି। ବହୁତ ଖୁସି ଲାଗୁଛି। ଦୀର୍ଘ 26 ବର୍ଷ ପରେ ଆଜି ଆମର ପୁରାତନ ଛାତ୍ରଛାତ୍ରୀମାନେ, ଯିଏକି ମୋର ସାଙ୍ଗ ସହପାଠୀ ସହପାଠିନୀମାନେ ଏକାଠି ହେଇ ଆଜି ଗୋଟେ ସେଲିବ୍ରେସନ୍ କରୁଛନ୍ତି। ମାନେ ସେ କଥା କହିଲେ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ମନେ ପଡ଼ୁଛି, କାରଣ 26 ବର୍ଷ ତଳେ ଆମେ ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ପିନ୍ଧିକିରି ସ୍କୁଲ ଆସିଥିଲୁ। ଆଜି ତ ସେଦିନ ନାହିଁ। ଆଜି ସମସ୍ତେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ। କିଏ ସେତେବେଳେ ସାଇକେଲ ଖଣ୍ଡ ନଥିଲା, ଆଜି ସମସ୍ତେ କିଏ ମୋଟର ସାଇକେଲ, କିଏ କାର୍ ଧରିକିରି ଆସିକିରି ଗେଟ୍ ବାହାରେ ଛିଡ଼ା କରିକିରି ଆସିକି ଏଠି ଯେଉଁ ଖୁସି ମନାଉଛନ୍ତି, ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।